ନମସ୍କାର ବନ୍ଧୁଗଣ, ଆଜି ଆମେ ଏକ ଧାରଣା ବିଷୟରେ କଥା ହେବା ଯାହା ପ୍ରଥମ ଥର ଶୁଣିଲେ ଟିକେ ଅଜବ ଲାଗିବ। ଆକର୍ଷଣ କରିବା ବନ୍ଦ କରନ୍ତୁ, ଅର୍ଥାତ୍ ଯେତେ ଅଧିକ ତୁମେ ଛାଡ଼ିବ, ସେତେ ଅଧିକ ତୁମେ ପାଇବ। ତୁମେ କେବେ ଏପରି କିଛି ଚାହୁଁଥିଲ ଯାହା ତୁମଠାରୁ ଦୂରେଇଗଲା? ଯେପରିକି ସମ୍ପର୍କ। ତୁମେ ଚାହୁଁଥିଲ ଯେ ସେହି ବ୍ୟକ୍ତି ତୁମକୁ ଲକ୍ଷ୍ୟ କରୁ, ତୁମ ସହିତ ସମୟ ବିତାଉ, କିନ୍ତୁ ଯେତେ ଅଧିକ ତୁମେ ତାଙ୍କ ପଛରେ ଦୌଡ଼, ସେତେ ଅଧିକ ସେଠାରୁ ଦୂରେଇଯାଏ। କିମ୍ବା ତୁମ ହୃଦୟରେ ଟଙ୍କା ରୋଜଗାର କରିବା, ବ୍ୟବସାୟ ଗଢ଼ିବା କିମ୍ବା ତୁମର କ୍ୟାରିୟରରେ ଏହାକୁ ବଡ଼ କରିବା ପାଇଁ ଏକ ସ୍ୱପ୍ନ ଥାଇପାରେ। କିନ୍ତୁ ତୁମେ ସେହି ଜିନିଷ ବିଷୟରେ ଯେତେ ଅଧିକ ଚିନ୍ତା କର, ତାହା ତୁମ ହାତରୁ ଖସିଯାଏ। ଏହା କାହିଁକି ଘଟେ ଏବଂ ଆମେ କିପରି ଆମର ଭାବନା, ମାନସିକତା ଏବଂ ଶକ୍ତିକୁ ଏପରି ଭାବରେ ସ୍ଥିର କରୁ ଯେ ଜିନିଷ ଗୁଡ଼ିକ ନିଜେ ଆମ ଆଡ଼କୁ ଆକର୍ଷିତ ହୁଏ, ଆମର ଚିନ୍ତା, ଭୟ କିମ୍ବା ବଳ ବିନା? 1. ଇଚ୍ଛା ବନାମ ଆବଶ୍ୟକତା। ଆମର ଇଚ୍ଛା ଏବଂ ଆବଶ୍ୟକତା ମଧ୍ୟରେ ଏକ ସୂକ୍ଷ୍ମ କିନ୍ତୁ ଶକ୍ତିଶାଳୀ ପାର୍ଥକ୍ୟ ଅଛି। ଯେତେବେଳେ ଆମେ କିଛି ଚାହୁଁ, ଏହା ଉତ୍ସାହ, ଖୋଲା ମନ ଏବଂ ସକାରାତ୍ମକ ଶକ୍ତି ସହିତ ଥାଏ। କିନ୍ତୁ ଯେତେବେଳେ ସେହି ଇଚ୍ଛା ଆବଶ୍ୟକତାରେ ପରିଣତ ହୁଏ, ଏହା ଭୟ, ଅଭାବ ଏବଂ ଚିନ୍ତା ସହିତ ଥାଏ। ଉଦାହରଣ ସ୍ୱରୂପ, ଧରାଯାଉ ଆପଣ ଚାକିରି ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି। ଯଦି ଆପଣଙ୍କ ମନରେ ଅଛି, ମୁଁ ଏକ ଭଲ ଚାକିରି ଚାହୁଁଛି, କାରଣ ମୁଁ ମୋର ଦକ୍ଷତାକୁ ଅଧିକ ବ୍ୟବହାର କରିବାକୁ ଚାହୁଁଛି ଏବଂ ମୁଁ ଜାଣେ ମୁଁ ଏହା ପାଇବି, ତେବେ ଏହା ଏକ ସକାରାତ୍ମକ ଇଚ୍ଛା। କିନ୍ତୁ ଯଦି ଆପଣଙ୍କ ମନରେ ଅଛି, ମୋତେ ତୁରନ୍ତ ଏବଂ ନୂତନ ଚାକିରି ଦରକାର, ନଚେତ୍ ମୁଁ ବିଫଳ ହେବି, ତେବେ ଏହା ଏକ ଆବଶ୍ୟକତା ପାଲଟିଛି। ପ୍ରଥମ ଇଚ୍ଛା ଆପଣଙ୍କୁ ଆଗକୁ ବଢ଼ାଇଥାଏ, କିନ୍ତୁ ଦ୍ୱିତୀୟ ଆବଶ୍ୟକତା ଆପଣଙ୍କ ଶକ୍ତିକୁ ଅବରୋଧ କରେ। ଏହି କାରଣରୁ ଆବଶ୍ୟକତାର ସ୍ପନ୍ଦନ ପ୍ରାୟତଃ ପ୍ରତ୍ୟାଖ୍ୟାନ, ବିଳମ୍ବ ଏବଂ ବିଫଳତାକୁ ଆକର୍ଷିତ କରେ। 2. ଆକର୍ଷଣର ବିପରୀତ ପ୍ରଭାବ। ଯେତେବେଳେ ଆମେ ଅତ୍ୟଧିକ କେନ୍ଦ୍ରିତ ଏବଂ କୌଣସି ଜିନିଷ ପ୍ରତି ଆକର୍ଷିତ ହୋଇଯାଉ, ଆମେ ପ୍ରକୃତରେ ବ୍ରହ୍ମାଣ୍ଡକୁ ସମାନ ବାର୍ତ୍ତା ପଠାଉଛୁ: ମୋ ପାଖରେ ଏବେ ଏହା ନାହିଁ। ମନେ ରଖନ୍ତୁ, ବ୍ରହ୍ମାଣ୍ଡ ତୁମର କଥା ଶୁଣେ ନାହିଁ, ଏହା ତୁମର କମ୍ପନଗୁଡ଼ିକୁ ପଢ଼ିଥାଏ। ଯଦି ତୁମର କମ୍ପନ ଅଭାବ ରହେ, ତେବେ ତାହା ହିଁ ବାସ୍ତବରେ ଆସିବ। ଏହା ପାଣିରେ ହାତ ବୁଡ଼ାଇ ମାଛ ଧରିବାକୁ ଚେଷ୍ଟା କରିବା ପରି। ତୁମେ ତାକୁ ଧରିବାକୁ ଯେତେ ଜୋରରେ ଚେଷ୍ଟା କରିବ, ମାଛଟି ଖସିଯିବ। କିନ୍ତୁ ଯଦି ତୁମେ ସ୍ଥିର ହୋଇ ଛିଡ଼ା ହୁଅ, ତେବେ ମାଛଟି ଆପେ ଆପେ ପାଖକୁ ଆସିପାରେ। 3. ବିଚ୍ଛିନ୍ନତା କ'ଣ, ମାନେ ଡିଟାଚମେଣ୍ଟ? ବିଚ୍ଛିନ୍ନତାର ଅର୍ଥ ନୁହେଁ ଯେ ତୁମେ ଚିନ୍ତା କର ନାହିଁ। ଏହାର ଅର୍ଥ ହେଉଛି ତୁମେ ତୁମର ଶକ୍ତି, ସୁଖ ଏବଂ ଶାନ୍ତିକୁ ସେହି ଜିନିଷ ଉପରେ ନିର୍ଭରଶୀଳ କର ନାହିଁ। ତୁମେ ଏହାକୁ ଚାହିଁପାର, କିନ୍ତୁ ଏହାର ଅନୁପସ୍ଥିତି ତୁମକୁ ଅସ୍ଥିର କରେ ନାହିଁ। ଯେପରି ଜଣେ ଚାଷୀ ବିହନ ବୁଣେ, କିନ୍ତୁ ପ୍ରତିଦିନ ମାଟି ଖୋଳି ଦେଖିବ ନାହିଁ ଯେ ବିହନ ଅଙ୍କୁରିତ ହୋଇଛି କି ନାହିଁ। ସେ ଜାଣେ ଯେ ଠିକ୍ ସମୟରେ, ଠିକ୍ ଉପାୟରେ ଫସଲ ନିଜେ ବଢ଼ିବ। ବିଚ୍ଛିନ୍ନତାର ଅର୍ଥ ହେଉଛି ତୁମେ ଉଦ୍ଦେଶ୍ୟ ସ୍ଥିର କରିଛ ଏବଂ ଏବେ ତୁମର ବିଶ୍ୱାସ ଅଛି ଯେ ଏହା ଘଟିବ। 4. କିପରି ନିଜ ଇଚ୍ଛାରୁ ଅଲଗା ହେବେ? ଏଠାରେ ଚାରୋଟି ବ୍ୟବହାରିକ ଉପାୟ ଦିଆଯାଇଛି। 1. ବର୍ତ୍ତମାନରେ ବଞ୍ଚନ୍ତୁ। ବର୍ତ୍ତମାନ ଆପଣଙ୍କ ପାଖରେ ଯାହା ଅଛି, ସେଥିପାଇଁ କୃତଜ୍ଞ ହୁଅନ୍ତୁ। ଯେତେବେଳେ ଆପଣ ବର୍ତ୍ତମାନ ମୁହୂର୍ତ୍ତରେ ଖୁସି ଥାନ୍ତି, କମ୍ପନ ଅଭାବରୁ ଧନ୍ୟତାରେ ପରିବର୍ତ୍ତିତ ହୁଏ। 2. ଆପଣଙ୍କର ଧ୍ୟାନ ପରିବର୍ତ୍ତନ କରନ୍ତୁ। ଆପଣ କ'ଣ ହରାଉଛନ୍ତି ସେ ବିଷୟରେ ନିରନ୍ତର ଚିନ୍ତା କରିବା ଦ୍ୱାରା ବିଚ୍ଛିନ୍ନତା ଆସିପାରେ। ଏହା ବଦଳରେ ଆପଣଙ୍କର ଶକ୍ତିକୁ ନୂତନ ହବି, ସୁସ୍ଥ ସମ୍ପର୍କ ଏବଂ ଆତ୍ମବିକାଶରେ ନିୟୋଜନ କରନ୍ତୁ। 3. ବିଶ୍ୱାସ ଏବଂ ଆତ୍ମସମର୍ପଣ। ଆପଣଙ୍କୁ ବିଶ୍ୱାସ କରିବାକୁ ପଡ଼ିବ ଯେ ଜିନିଷଗୁଡ଼ିକ ସଠିକ୍ ସମୟରେ ଆସିବ। ବ୍ରହ୍ମାଣ୍ଡ ଆପଣଙ୍କ ସମୟସୀମା ଅପେକ୍ଷା ଭଲ ଭାବରେ ଜାଣେ। 4. କଳ୍ପନା କରନ୍ତୁ, ତାପରେ ହାର ମାନିଯାଆନ୍ତୁ। ଆପଣଙ୍କ ଲକ୍ଷ୍ୟକୁ ଏପରି ଭାବରେ କଳ୍ପନା କରନ୍ତୁ ଯେପରି ଏହା ପୂର୍ବରୁ ହାସଲ ହୋଇସାରିଛି। ତାପରେ ଏହା ବିଷୟରେ ଅଧିକ ଚିନ୍ତା କରନ୍ତୁ ନାହିଁ। 5. ସମ୍ପର୍କରେ ଡିଟାଚମେଣ୍ଟ। ଯଦି ତୁମେ କାହା ପ୍ରତି ଅତ୍ୟଧିକ ଆକର୍ଷିତ, ସେମାନଙ୍କ କଲ୍ ପାଇଁ ଅପେକ୍ଷା କରିବା, ସେମାନଙ୍କ ମେସେଜ ଯାଞ୍ଚ କରିବା, ସେମାନଙ୍କ ସୋସିଆଲ ମିଡ଼ିଆ ଦେଖିବା, ଏହା ତୁମର ଶକ୍ତିକୁ ଶୋଷିଥାଏ ଏବଂ ତୁମକୁ ଭୟରେ ପରିପୂର୍ଣ୍ଣ କରିଦିଏ। ଲୋକମାନେ ସେହି ଶକ୍ତିକୁ ଅନୁଭବ କରନ୍ତି ଏବଂ ଧୀରେ ଧୀରେ ଦୂରେଇ ଯାଆନ୍ତି। କିନ୍ତୁ ଯେତେବେଳେ ତୁମେ ଅଲଗା ରହିବା ଆରମ୍ଭ କର, ତୁମର ସମୟ, ତୁମର ହବି, ତୁମର ଲକ୍ଷ୍ୟ ଉପରେ ଧ୍ୟାନ ଦିଅ, ତୁମେ ସ୍ୱାଭାବିକ ଭାବରେ ଅଧିକ ଆକର୍ଷଣୀୟ ହୋଇଯାଅ। ଏହା ନୋ କଣ୍ଟାକ୍ଟ ରୁଲ୍ର ପ୍ରକୃତ ବିଜ୍ଞାନ।
6. ଟଙ୍କା ଏବଂ କ୍ୟାରିୟରରେ ଡିଟାଚମେଣ୍ଟ। ଲୋକମାନେ ଟଙ୍କା ପ୍ରତି ସବୁଠାରୁ ଅଧିକ ଆକର୍ଷିତ। ମୁଁ ଏବେ ଏହା ଚାହୁଁଛି, ଯଦି ମୁଁ ଏହା ନ ପାଏ ତେବେ ଏହା କଷ୍ଟକର ହେବ ଏବଂ ଏହି କମ୍ପନ ଟଙ୍କାରୁ ଦୂରେଇ ନେଇଯାଏ। ସତ୍ୟ ହେଉଛି, ଯେତେବେଳେ ଆପଣ ଆପଣଙ୍କର ମୂଲ୍ୟ, ଦକ୍ଷତା ଏବଂ ଶକ୍ତି ଉପରେ ଧ୍ୟାନ ଦିଅନ୍ତି, ଏହାର ଅଭାବ ଉପରେ ନୁହେଁ, ସେତେବେଳେ ଟଙ୍କା ଆସେ। ଏଠାରେ ବିଚ୍ଛିନ୍ନତାର ଅର୍ଥ ହେଉଛି ଆପଣ କଠିନ ପରିଶ୍ରମ କରନ୍ତି, କିନ୍ତୁ ଫଳାଫଳ ବିଷୟରେ ଅଧିକ ଚିନ୍ତା କରନ୍ତି ନାହିଁ। 7. ଯେତେବେଳେ ତୁମେ ଛାଡ଼ିଦିଅ, ତୁମେ ପାଇବ। ଜୀବନରେ ଅନେକ ଥର ଆମେ ସେହି ଜିନିଷ ପାଇଥାଉ ଯାହା ପାଇଁ ଆମେ ଆଶା ଛାଡ଼ି ଦେଇଥିଲୁ, କାରଣ ଆଶା ଛାଡ଼ିଦେବା ଅର୍ଥ ହେଉଛି ଆମ ଭିତରୁ ଅଭାବ, ଭୟ ଏବଂ ଚିନ୍ତା ଉଭାନ ହୋଇଯାଏ ଏବଂ କମ୍ପନ ପରିବର୍ତ୍ତନ ହେବା ମାତ୍ରେ ଜିନିଷ ଗୁଡ଼ିକ ଆପେ ଆପେ ଆମ ଆଡ଼କୁ ଆକର୍ଷିତ ହେବା ଆରମ୍ଭ କରେ। ଆକର୍ଷଣ କରିବାକୁ ଦୂରେଇ ରୁହ ଆମକୁ ଶିକ୍ଷା ଦିଏ ଯେ ଆମର ଖୁସି, ଶାନ୍ତି ଏବଂ ଆତ୍ମସମ୍ମାନକୁ କୌଣସି ଏକ ଫଳାଫଳ ସହିତ ଯୋଡ଼ିବା ଉଚିତ ନୁହେଁ। ଆମେ ଚାହିଁପାରିବା, କିନ୍ତୁ ଏହାର ଅଭାବରେ ବିରକ୍ତ ହେବା ଉଚିତ ନୁହେଁ। ଯେତେବେଳେ ତୁମେ ଏହି କଳାରେ ଦକ୍ଷତା ହାସଲ କର, ସମ୍ପର୍କ, ଟଙ୍କା, ସୁଯୋଗ ସବୁ ବଳପୂର୍ବକ ତୁମ ଜୀବନରେ ଆସିଥାଏ। ତେଣୁ ଆଜିଠାରୁ ଚେଷ୍ଟା କର, କମ୍ ଧରି ରଖ, ଅଧିକ ବିଶ୍ୱାସ କର ଏବଂ ଦେଖ ଯେ ବ୍ରହ୍ମାଣ୍ଡ ତୁମକୁ କିପରି ତୁମେ ଯାହା ଚାହୁଁଛ ତାହା ଦେଉଛି। ଆଜିର ଭିଡ଼ିଓରେ ଆପଣ ଜାଣିଲେ କିପରି ଆପଣ ନିଜ ଇଚ୍ଛାରୁ ଡିଟାଚମେଣ୍ଟ କିମ୍ବା ନିଜ ଇଚ୍ଛାକୁ ଲେଟ୍ ଗୋ କରିବେ। ଏଲ୍ଓଏରେ ଲେଟ୍ ଗୋର ଅର୍ଥ ବହୁତ ଜଣ ଭୁଲ ବୁଝିଥାନ୍ତି। ଲେଟ୍ ଗୋର ଅର୍ଥ ନିଜ ଡିଜାୟାରକୁ ଛାଡ଼ିବା ନୁହଁ। ଯଦି ଆପଣ ମୋଠୁ ପର୍ସନାଲ ସେସନ୍ସ ନେବାକୁ ଚାହୁଁଛନ୍ତି, ସ୍କ୍ରିନ୍ରେ ଦେଖାଯାଉଥିବା ନମ୍ବରରେ ହ୍ୱାଟ୍ସଆପ୍ କରିପାରିବେ। ରଖୁଛି, ଧନ୍ୟବାଦ।